ଡେଲିଭରି ବି ଆମର ଗୋଟେ ଅରିଜିନାଲ ଷ୍ଟୋରି, ଯେଉଁଟା ଜ୍ୟୋତି ବାବୁ ନିଜେ ପରିକଳ୍ପନା କରିଛନ୍ତି, ଅଶ୍ୱିନ ଲେଖିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି, ଯେ ଗୋଟେ ଡେଲିଭରି ବୟର କାହାଣୀ, ତାର ଜୀବନୀ, ତାର ସଂଘର୍ଷ, ତାର ଉତ୍ଥାନ ପତନ, ଗୋଟେ ଅଦୃଶ୍ୟ ପିଲା ଡେଲିଭରି ବୟ, ଆଉ ତାଙ୍କୁ କେମିତି ନ୍ୟାୟ ଦେଉଛି ମୁଁ ଗୋଟେ ଲୟର ବଚ୍ଚନ ଭାଇ। ଏଇଟା ହେଉଛି ଆମର ସିମ୍ପଲ୍ କାହାଣୀ। ଆଉ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବୁ, କଲଚର ଡିପାର୍ଟମେଣ୍ଟ, ଯେ ଏଇଟା ବୋଧେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ଏମିତି ବିକଳ୍ପ ହେଇଛି ଯେ ଗୋଟେ ଛବି ମୁକ୍ତିଲାଭ କରିବା ଆଗରୁ ତାକୁ ଟିକସ ଫ୍ରି କରାହେଇଛି ଏବଂ ସେଥିପାଇଁ ବହୁତ କ୍ରେଡ଼ିଟ୍ ଯିବ ଆମ ପ୍ରଯୋଜକ ସଂସ୍ଥା ଜ୍ୟୋତି ବାବୁ ଏବଂ ନିର୍ଦ୍ଦେଶକ ଅଶ୍ୱିନକୁ। ଆଉ ଆଶା କରୁଛି ଜନତା ଜନାର୍ଦ୍ଦନ ୟାକୁ ବି ସ୍ୱୀକୃତି ଦେବେ, କାରଣ ସେମାନେ ଯେଉଁ ଅରିଜିନାଲ କଣ୍ଟେଣ୍ଟ କାହାଣୀ ମାଗନ୍ତି, ଡେଲିଭରି ବୟ ହେଉଛି ସେୟା। ନାଇଁ, ବିଶେଷ କରି ଡେଲିଭରି ବୟ ଆଉ ନ୍ୟାୟାଳୟ, ଡେଲିଭରି ବୟଙ୍କର ରୋଡ଼ ସେଫ୍ଟି, ତାଙ୍କର ଉତ୍ଥାନ ପତନ, ତାଙ୍କୁ ଯେଉଁ ଅର୍ଥ ବ୍ୟବସ୍ଥା ମିଳେନି, ତାଙ୍କୁ ଗୁଡ଼ାଏ ଜିନିଷ ତାଙ୍କର ନାହିଁ। ଆଉ ଆଶା କରାଯାଉଛି ଠିକ୍ 20-25 ମିନିଟ୍ କିମ୍ବା ମ୍ୟାକ୍ସିମମ୍ 30 ମିନିଟ୍ ଭିତରେ ସେମାନେ ଡେଲିଭରି କରି ନହେଲେ ତାଙ୍କ ରେଟିଂସ୍ ମିଳେନି। ତ ଏଇଟା ଆମର ଆଶା, ଆମର ଗୋଟେ ପଦକ୍ଷେପ ଯେ ଆମେ ତାଙ୍କ କାହାଣୀକୁ ଏବଂ କେମିତି ନ୍ୟାୟ ମିଳୁଛି, ସେଇଟା ହେଉଛି ଡେଲିଭରି ବୟର କାହାଣୀ।
କିଏ କିଏ ସାର୍ ରୋଲ୍ କରୁଛନ୍ତି, ଆପଣଙ୍କର ରୋଲ୍ ପର୍ଟିକୁଲାର?
ମୋର ହେଉଛି ଗୋଟେ ଫ୍ଲାମ୍ବଏଣ୍ଟ ଓକିଲ ଯେ ନ୍ୟାୟ ଦେବାକୁ ଚାହୁଁଛି ଡେଲିଭରି ବୟସ୍କର। ତ ଗୋଟେ ବଚ୍ଚନ ଭାଇ ଗୀତରେ ଭାରି ପପୁଲାର ହେଇଛି। ଓକେ, ହଁ, ଗୋଟେ ଡାୟଲଗ୍ଟା, ଗୋଟେ ସଂଳାପଟା ବହୁତ ଫେମସ୍ ହେଇଛି, ଯେଉଁଟା ମୁଁ ନିଜେ ଲେଖିଛି। ଡେଲିଭରି ବୟସ୍କର ନା ଇଦ୍ ଅଛି, ନା ରୋଜା ଅଛି, ନା ଦଶହରା ଅଛି, ନା ଦିୱାଲି ଅଛି, କାରଣ ଆମେ ତାଙ୍କୁ ନିଜର ପାର୍ଟିଜ୍ ଅଫ୍ ଫେଷ୍ଟିଭାଲ୍ସ ପାଇଁ ଡାକୁ।
ଜଣେ ଅଭିନେତା ହିସାବରେ ଆମେ ଅନେକ ଫିଲ୍ମରେ କାମ କରୁ, ତ ସବୁ କାହାଣୀ ଆମକୁ ଇମ୍ପ୍ରେସ୍ କରେନି, ବଟ୍ ଡେଲିଭରି ବୟ ୟାର କାହାଣୀଟା ଯେତେବେଳେ ମୁଁ ପ୍ରଥମେ ଅଶ୍ୱିନୀଙ୍କଠୁ ଶୁଣିଲି, ମୋତେ ବହୁତ ଇମ୍ପ୍ରେସ୍ କଲା। ମୁଁ ପଚାରିଲି, ତୁମେ ରିସ୍କ ନେଇଗଲ କି? ସିଏ କହିଲା, ନାଇଁ, ରିସ୍କ ତ ନେବାକୁ ପଡ଼ିବ, କିଛି ନୂଆ ହଟେଇ କରିବାକୁ ହେଲେ କିଛି ରିସ୍କ ନେବାକୁ ପଡ଼ିବ, ବଟ୍ ଏଥିରେ କମର୍ସିଆଲ ଆମେ ବହୁତ ଭଲ ରଖିଛୁ। In course of time shooting ଭିତରେ ମୁଁ ଜାଣିଗଲି ଯେ ୟାର କମର୍ସିଆଲ ଆଉ ଆର୍ଟ ଦୁଇଟା ଯାକ ଏଲିମେଣ୍ଟ ଅଛି। ଫିଲ୍ମଟି କୌଣସି ସମୟରେ ନିର୍ଦ୍ଦେଶକ ଗୋଟେ ଭଲ କାମ କରିବା ପାଇଁ ଚେଷ୍ଟା କରି କାହାଣୀଟିକି ବାଛିଥିଲେ ଏବଂ ଆସ୍ତେ ଆସ୍ତେ ନିର୍ଦ୍ଦେଶକ ତାକୁ ଭଲ ପ୍ରେଜେଣ୍ଟ କରିବା ପାଇଁ ସଂଘର୍ଷ କରି ତାକୁ ସିନେମା ରୂପ ଦେଲେ। ସିନେମା ରୂପ ଦେଲା ପରେ ସେଇଟା ଯେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ଦେଖିଲେ, ଟିମ୍ ଦେଖିଲେ, କ୍ରିଉ ଦେଖିଲେ ବା ସେନ୍ସର ଦେଖିଲେ, ସେନ୍ସରର ମେମ୍ବରମାନେ ଖୁବ୍ ପ୍ରଶଂସା କରିଛନ୍ତି ଯେ ନିକଟ ଅତୀତରେ ଏଭଳି ସିନେମା, କମ୍ ସେ କମ୍ କରୋନା ପରେ ପରେ ଏଭଳି ସିନେମା ସେମାନେ ଦେଖିବାକୁ ପାଇନାହାନ୍ତି। They became happy. ତ ସବୁଠୁ ଖୁସିର କଥା ହେଇଗଲା ଯେ ସିନେମାଟି ରିଲିଜ୍ ହେବା ଆଗରୁ ସରକାରଙ୍କ ଦ୍ୱାରା ଟ୍ୟାକ୍ସ ଫ୍ରି ହେଇଗଲା। ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ଆଉ କଲଚର ଡିପାର୍ଟମେଣ୍ଟକୁ ଙ୍କ ପାଖରେ ଆମେ କୃତଜ୍ଞ ଏଇଥିପାଇଁ ଯେ ଗୋଟେ ଭଲ ସିନେମାକୁ ତାଙ୍କର ଯେଉଁ ସହଯୋଗର ହାତ ମିଳିଲା, ସେଥିପାଇଁ ଆମ ଭିତରେ ଉତ୍ସାହ ବଢ଼ିଲା ଏବଂ ଆଗକୁ ସେମିତି କିଛି ଭଲ ସିନେମା ଯାହା ସୋସାଇଟିରେ କିଛି ପରିବର୍ତ୍ତନ ଆଣିଦେବ ଏବଂ ମେସେଜ ଦେବ, ତା ସାଙ୍ଗରେ ଏଣ୍ଟରଟେନ୍ କରିବ, ତ ସେମିତି ସିନେମା କରିବା ପାଇଁ ପ୍ରଯୋଜକ ତ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସାହସ ହେଇଗଲା ଆଉ ଏ ସିନେମା ପାଇଁ ଗୋଟେ ବହୁତ ବଡ଼ ମୋହର ହେଇଗଲା। କେବଳ ଅପେକ୍ଷା ଆପଣମାନଙ୍କ ଭଲ ପାଇବାକୁ। ଆପଣମାନେ ଆସନ୍ତୁ, ଏପ୍ରିଲ 7ରେ ଶୁଭମୁକ୍ତି ହେଉଛି। ଆମ ଦର୍ଶକ ଭଗବାନ ଯଦି ଏକୁ ଆପଣେଇ ନେଲେ, ତାହେଲେ ଆମ ଛାତିରେ ଛାତିଏ ବଳ ଆସିଯିବ ଆଗାମୀ ସମୟରେ ଚମତ୍କାର ସିନେମା କରିବା ପାଇଁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.